କିଛି ଜଣାପଡ଼ିଲା? କିଛି ହିଣ୍ଟସ୍?
ଦିଦି, ତମେ ଯଦି ତମ ଝିଅକୁ ଶୀଘ୍ର ଖୋଜିକି ପାଇବାକୁ ଚାହଁ, ତାହେଲେ ତମକୁ ସେଇ ରାତିରୁ ଖୋଜିବା ଆରମ୍ଭ କରିବାକୁ ପଡ଼ିବ ଯୋଉ ରାତିରୁ ଏସବୁ ଘଟଣା ଘଟିଥିଲା। ସିଆଇଡି ମାନେ ଏମିତି କରନ୍ତି ବୋଲି ମୁଁ ଫିଲ୍ମରୁ ଦେଖିଥିଲି। ମୁଁ ବି ଠିକ୍ ସେୟା କରୁଛି।
ତମେ ତ ଠିକ୍ କହୁଛ।
ଦିଦି, ଆସ, ତମେ ବି ମୋ ସାଙ୍ଗରେ ଏମିତି ଭାବି ଭାବିକି ଚାଲିବ। ଆସ।
ଆରେ ରୁହ, ଖାଲି ଚାଲିଲେ କ'ଣ ହବ? ମୁଁ ଟିକେ ଚିନ୍ତା କରେ। ଆଚ୍ଛା ସ୍ୱପ୍ନା, ତମେ କହିଲ ନା ସେ ରାତିରୁ ଷ୍ଟାର୍ଟ କରିବାକୁ ପଡ଼ିବ। ଶିବିକାର ଡେଟ୍ ଅଫ୍ ବାର୍ଥ ଆଉ ଦିବ୍ୟାର ଡେଟ୍ ଅଫ୍ ବାର୍ଥ ପୁରା ସମାନ। ଯଦି ସେ ଦୁହେଁ ଅଲଗା ଅଲଗା ମା ପାଖରୁ ଜନ୍ମ ହୋଇଥାନ୍ତେ, ତାହେଲେ ସେମାନଙ୍କ ଜନ୍ମ ତାରିଖ ପୁରା ସମାନ କେମିତି ହେବ? ଏ ଦୁହିଁଙ୍କ ଭିତରେ କିଛି କନେକ୍ସନ୍ ଅଛି କି? କିଏ ସେ ହସ୍ପିଟାଲର ସିସିଟିଭି ଫୁଟେଜ୍ ଡିଲିଟ୍ କଲା ଯୋଉଠି ପିଲା ଜନ୍ମ ହେଇଥିଲା? ସବୁଠୁ ବଡ଼ କଥା ହେଲା, ଯାହାଦ୍ୱାରା ମୁଁ ମୋ ଝିଅକୁ ଚିହ୍ନି ପାରିବି, ସେଇଟା ହେଲା ଯୋଉ ଝିଅକୁ ଛୁଇଁକି ସାନ ମାଆଙ୍କୁ ଝଟକା ଲାଗିଲା ବା ସେ ଜଳିଗଲେ, ସିଏ ହିଁ ମୋ ଝିଅ। ଆଚ୍ଛା ସ୍ୱପ୍ନା, କେବେ ଏମିତି ହେଇଥିଲା କି ସାନ ମାଆଙ୍କ ସହିତ, ଯୋଉ ଝିଅକୁ ଛୁଇଁକି?
ସେମିତି କେବେ ହେଇଥିଲା ମୁଁ ମନେ ପକାଏ।
ନା, ଦିବ୍ୟା ହାତରୁ ରକ୍ତ ବହୁଥିଲା, ସେତିକି ବେଳେ ସାନ ମା ତାକୁ ଛୁଇଁଥିଲେ, କିନ୍ତୁ କିଛି ତ ହେଇନଥିଲା। ପ୍ରଭୁଦତ୍ତ ନନାଙ୍କ ଦିବ୍ୟା ମୋ ଝିଅ ନ ହେଇପାରେ।
କ'ଣ ହେଲା ଦିଦି, କ'ଣ ଭାବୁଛ? ତମକୁ ଆଉ କିଛି ହିଣ୍ଟସ୍ ମିଳିଲା?
ନାଇଁ, କିନ୍ତୁ ଗୋଟେ ହୋପ୍ ବାକି ଅଛି, ଆଉ ମୁଁ ଆଶା କରୁଛି ସେଇଠୁ ଜଣାପଡ଼ିବ। ଜୀବନ, କିନ୍ତୁ ଜୀବନ ତ ବେମାର ଅଛି। ଯଦି ସେ ଠିକ୍ ହେଇଯାଏ, ତାହେଲେ ତା ପାଖରୁ ମୁଁ ସବୁ କଥା ଜାଣିକି ସାଙ୍ଗେ ସାଙ୍ଗେ ମୋ ଝିଅକୁ ପାଇଯିବି। ହେଲେ ସିଏ ଠିକ୍ ହେବାର ତ ଏବେ କିଛି ବି ସମ୍ଭାବନା ନାହିଁ, କାହିଁ ଲାଗୁନି ମୋତେ।
ଦିଦି, ତମେ ଯୋଉ ଆଶା ରଖିଛ ସେଇ ଜରିଆରେ ହିଁ ତମେ ତମ ଝିଅକୁ ପାଇପାରିବ।
ଦିବ୍ୟା ନିଶ୍ଚୟ ମିଳିବ ମୋତେ।
ଦିଦି, ସବା ଆଗ ଆମକୁ ଇନ୍ସପେକ୍ଟର ରୁଦ୍ରଙ୍କ ସାହାଯ୍ୟ ନେବାକୁ ପଡ଼ିବ। ତାଙ୍କରି ସାହାଯ୍ୟରେ ହସ୍ପିଟାଲର ଯେଉଁ ଫୁଟେଜ୍ ସବୁ ଡିଲିଟ୍ ହେଇଯାଇଛି ତାକୁ ରିଟ୍ରାଇଭ୍ କରି ଆମେ ପୁଣି ଥରେ ପାଇପାରିବା। ଏକ୍ସପର୍ଟମାନଙ୍କ ସାହାଯ୍ୟରେ ସେ ଡିଲିଟେଡ୍ ଫୁଟେଜ୍ ଆଉ ଥରେ ପାଇ ହୁଏ। ଦିଦି, ମୁଁ ଏସବୁ ବି ଫିଲ୍ମରୁ ଦେଖିଛି।
ମୁଁ ତ ଫିଲ୍ମ କଥା କହିପାରିବିନି, କିନ୍ତୁ ଥରେ ମୁଁ ନିଶ୍ଚୟ ଚେଷ୍ଟା କରିବା ଦରକାର।
ହଁ ଦିଦି, ତମେ ସେଇ କାମରେ ଲାଗ।
ମୋତେ ଏ ବିଷୟରେ ଦିଦିକୁ କହିଦେବାକୁ ପଡ଼ିବ। ଯଦି ଗୌରୀ ତା ଝିଅକୁ ଖୋଜିକି ପାଇଯାଏ, ତାହେଲେ ଦିଦିର ପ୍ରାଣ ଗଲା ବୋଲି ଜାଣିବା କଥା।